ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଦିନ 11:30 ସୁଦ୍ଧା 41 ଡିଗ୍ରୀ ଟପିଛି ପାରଦ। 41.4 ଡିଗ୍ରୀ ସହିତ ବାଲେଶ୍ୱର ପାଲଟିଛି ସବୁଠୁ ଉତ୍ତପ୍ତ ସହର। କେନ୍ଦୁଝରରେ ତାତି ରହିଛି 41 ଡିଗ୍ରୀ, ଭୁବନେଶ୍ୱରରେ 40.4 ଡିଗ୍ରୀ, ଝାରସୁଗୁଡ଼ାରେ 39.8 ଡିଗ୍ରୀ, ହୀରାକୁଦ ଓ ରାଉରକେଲାରେ ପାରଦ 39 ଡିଗ୍ରୀ ରେକର୍ଡ କରାଯାଇଛି। ମେ 1 ତାରିଖ ଯାଏଁ ଏଇଭଳି ତାତି ଜାରି ରହିବ ବୋଲି ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ମେ ପ୍ରଥମ ସପ୍ତାହରୁ ତାପମାତ୍ରାରେ ସାମାନ୍ୟ ହ୍ରାସ ଘଟିବା ନେଇ ଆକଳନ କରାଯାଉଛି। ପଶ୍ଚିମା ଝଡ଼ ପ୍ରଭାବରେ ମେ 1ରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ତାପମାତ୍ରା କମିଲେ ମଧ୍ୟ ଉଷ୍ମ ଏବଂ ଆର୍ଦ୍ର ସ୍ଥିତି ସେମିତି ରହିବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ଦିନ 11:30 ସୁଦ୍ଧା ବିଭିନ୍ନ ସ୍ଥାନରେ କେତେ ତାପମାତ୍ରା ରେକର୍ଡ କରାଯାଇଛି ସେ ତଥ୍ୟ ଉପରେ ଟିକେ ନଜର ପକାଇ ନିଅନ୍ତୁ। ବାଲେଶ୍ୱରରେ 41.4 ଡିଗ୍ରୀ, କେନ୍ଦୁଝରରେ 41 ଡିଗ୍ରୀ, ଭୁବନେଶ୍ୱରରେ 40.4 ଡିଗ୍ରୀ ତାପମାତ୍ରା, ଝାରସୁଗୁଡ଼ାରେ 39.8 ଡିଗ୍ରୀ, ହୀରାକୁଦରେ 39 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ଏ ହେଉଛି ଦିନ 11:30 ସୁଦ୍ଧା ରେକର୍ଡ ହୋଇଥିବା ତଥ୍ୟ। ରାଉରକେଲାରେ 39 ଡିଗ୍ରୀ ରହିଛି ଦିନ 11:30 ସୁଦ୍ଧା ତାପମାତ୍ରା। ସେଭଳି ସମ୍ବଲପୁରରେ 38.6 ଡିଗ୍ରୀ, ଚାନ୍ଦବାଲିରେ 38.2 ଡିଗ୍ରୀ, ପୁରୀରେ 33.8 ଡିଗ୍ରୀ ଏବଂ ଗୋପାଳପୁରରେ 33.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି ଦିନ 11:30 ସୁଦ୍ଧା। ଏଇଭଳି ତାତି ଗ୍ରୀଷ୍ମ ପ୍ରବାହ ଆହୁରି 2 ଦିନ ପର୍ଯ୍ୟନ୍ତ ଜାରି ରହିବ।